ଦର୍ଶକ ବନ୍ଧୁ, ମୋ ପିଲାମାନେ, ତୁମେମାନେ ସମସ୍ତେ କେମିତି ଅଛ? ମୁଁ ତ ଭାବୁଛି ମୋ ପିଲାମାନେ ବହୁତ ଭଲରେ ଥିବେ। ଆଜି ବନ୍ଦନା ମା ତୁମମାନଙ୍କର ଅର୍ଡ଼ରକୁ ରକ୍ଷା କରି ମିଠା ପୋଲାଉ ଆଉ ଆଳୁଦମ କରୁଛି। ସମସ୍ତେ ଲେଖିଛନ୍ତି ଯେ ବନ୍ଦନା ମା, ଟିକେ ମିଠା ପୋଲାଉ କରୁନାହାନ୍ତି। ସେଇଥିପାଇଁକା ଆଜି ତୁମମାନଙ୍କ ପାଇଁ ମୁଁ ମିଠା ପୋଲାଉ କରିଛି ଆଉ ଆଳୁଦମ କରିଛି। ପୋଲାଉ ସହିତ ଆଳୁଦମଟା ବହୁତ ଟେଷ୍ଟି ଲାଗିବ, ପୁରା ୟମ୍ମି ଲାଗିବ, ୟମ୍ମି। ତାହେଲେ ଚାଲ ଯିବା, ଦେଖିବା ଏଇ ବନ୍ଦନା ମା ମିଠା ପୋଲାଉ ସହିତ ଆଳୁଦମଟା କେତେ କମ୍ ସମୟ ଭିତରେ କରୁଛି। ଚାଲ ତାହେଲେ ପିଲାମାନେ, ସମସ୍ତଙ୍କର ଅର୍ଡ଼ର ହେଇଛି, ବନ୍ଦନା ମା ଟିକେ ମିଠା ପୋଲାଉ କାହିଁକି କରୁନାହାନ୍ତି? ତାହେଲେ ଦେଖ, ମିଠା ପୋଲାଉ କରିବା ପାଇଁ ମୁଁ ବାସୁମତୀ ଚାଉଳ ଏ ବାଉଲରେ ଏତିକି ନେଇଛି, ମାନେ 250 ଗ୍ରାମ ବାସୁମତୀ ଚାଉଳ, ତା ସହିତ 4-5 ପାଖୁଡ଼ା କାଜୁ, ଗୋଟେ ବଡ଼ ଗୁଜୁରାତି ଆଉ ଛୋଟ ଛୋଟ ଗୁଜୁରାତି 2ଟା, ବଡ଼ ଅଳେଇଚ ଗୋଟେ, ଆଉ ତେଜପତ୍ର 3ଟା, 3ଟା ତେଜପତ୍ର। ବର୍ତ୍ତମାନ ଆମେ କ'ଣ କରିବା? ପୋଲାଉ ପ୍ରସ୍ତୁତ କରିବା। ଏବେ ଆମେ ଗୁଆ ଘିଅ ଦେବା। 250 ଗ୍ରାମ ଚାଉଳ, ବାସୁମତୀ ଚାଉଳକୁ 50 ଗ୍ରାମ ଗୁଆ ଘିଅ ଦେବ। 50 ଗ୍ରାମ ଗୁଆ ଘିଅ ଦେଲେ ଏଇଟା ପୋଲାଉଟା ପୁରା ୟମ୍ମି ଲାଗିବ, ୟମ୍ମି। ଏବେ ଆମେ କ'ଣ କରିବା? ମୁଁ ଯେଉଁ ତେଜପତ୍ର 3ଟା ନେଇଛି, ତା ଭିତରେ ଦେଇଦେବା। ଗୁଜୁରାତି ଆଉ ଛୋଟ ଅଳେଇଚ ନେଇଛି, ତା ଭିତରେ ଦେଇଦେବା। ଦେଇ ସାରିଲା ପରେ ଟିକେ ଆମେ ତାକୁ ଘାଣ୍ଟି ଦେବା। ତାପରେ କ'ଣ କରିବା ପିଲାମାନେ? ଏ ଯେଉଁ କାଜୁ ରଖିଛି, କାଜୁକୁ ତା ଭିତରେ ଟିକେ ଦେଇଦେବା। ଦେଇ ସାରିଲା ପରେ ତାକୁ ଭଲ ଭାବରେ, କାଜୁ ଯଦି ତୁମେମାନେ ଅଧିକ ଦେବାକୁ ଇଚ୍ଛା କରିବ ଦିଅ, କାହିଁକିନା ଆମ ଘରେ କୌଣସି ପ୍ରକାର କାଜୁ ପଡ଼ିଲେ, କେବଳ କ୍ଷୀରିକୁ ଛାଡ଼ିଦେଲେ ଆଉ କୌଣସିଥିରେ କାଜୁ ପଡ଼ିଲେ ଖାଆନ୍ତିନି। ଏବେ ଆମେ କ'ଣ କରିବା? ଚାଉଳକୁ ଯେଉଁ ମୁଁ ଧୋଇକି ଶୁଖେଇ ପାରିନି, ଯେହେତୁ ମୋ ପାଖେ ସମୟ ଅଭାବ, କିନ୍ତୁ ଚାଉଳକୁ ଯଦି ଶୁଖେଇ ଦେବ ତାହେଲେ ଆହୁରି ଭଲ ହେବ, ପୁରା ୟମି ହେବ। ବର୍ତ୍ତମାନ ଚାଉଳକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 5 ମିନିଟ୍ ପର୍ଯ୍ୟନ୍ତ ଏ ଚାଉଳକୁ ଭାଜିବି, କାହିଁକି ନା ଚାଉଳ ମୁଁ ଧୋଇକି ଶୁଖେଇ ନଥିଲି। ଚାଉଳକୁ ଧୋଇକି ସିଧାସଳଖ ହଳଦୀ ଗୁଣ୍ଡ ଦେଇ ତାକୁ ରଖିଥିଲି। ଚାଉଳକୁ ଶୁଖେଇଦେବ, ଧୋଇଦେବ, ଶୁଖେଇଦେବ। ବାସୁମତୀ ଚାଉଳକୁ ଶୁଖେଇ ଦେଇକି ତା ଭିତରେ କ'ଣ କରିବ? ହଳଦୀ ଗୁଣ୍ଡ ଟିକେ ଦେଇଦେବ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ପୋଲାଉ କରିବ, ମିଠା ପୋଲାଉ। ବର୍ତ୍ତମାନ ଚାଉଳକୁ ମୁଁ 5 ମିନିଟ୍ ଭାଜିବି, ଯେହେତୁ ମୁଁ ଚାଉଳକୁ ଧୋଇକି ଶୁଖେଇ ନଥିଲି। ଶୁଣୁଛ ତ ଧନମାନେ? ମୁଁ ଯାହା ଯାହା କହୁଛି ଶୁଣୁଛ ତ? ଦେଖ, ପିଲାମାନେ ତ ଖାଲି ଅର୍ଡ଼ର ଉପରେ ଅର୍ଡ଼ର ଦେଉଛନ୍ତି, ବନ୍ଦନା ମା ପୋଲାଉ କର, ବନ୍ଦନା ମା ଏଇଟା କର। ଆରମ୍ଭ କରିଦେବା ଆଉ କ'ଣ। ଦେଖିଲ ତ ପିଲାମାନେ, ଚାଉଳ ପୁରା ଖଡ଼ଖଡ଼ା ହେଇକି ଭଜା ହେଇଗଲା। ଚାଉଳ ପୁରାପୁରି ଶୁଖିଗଲା। ଜାଳକୁ ଟିକେ ସିମ୍ କରିଦେବା। ତାପରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେବା, କାହିଁକି ନା ମିଠା ପୋଲାଉରେ ଯଦି ଟିକେ ଲୁଣ ନ ଦେବ ତାହେଲେ ଅଲଣା ଅଲଣା ଲାଗିବ। ପୋଲାଉରେ ତୁମେ ମାନେ ଲୁଣ ଟିକେ ଦେଇପାରିବ, କାହିଁକିନା କ୍ଷୀରିରେ ଦେବନି। କ୍ଷୀରିରେ ଖାର ଦେବା ଉଚିତ ନୁହେଁ। କ୍ଷୀରିରେ ଯଦି ତୁମେ ଲୁଣ ଦେଇଦେବ ତାହେଲେ ସେଇଟା ବିଷରେ ପରିଣତ ହେଇଯାଏ। ଏବେ ଆମେ କ'ଣ କରିବା? ଏମିତି ଗୋଟେ ସ୍ପୁନ୍ ନେବା। ଏଇ ସ୍ପୁନ୍ରେ 4 ସ୍ପୁନ୍ ଚିନି ଦେବା। 1, 2, 3, 4। ହେଲା ପିଲାମାନେ, ଦେଖିଲ? 4 ସ୍ପୁନ୍ ମୁଁ ଚିନି ଦେଲି। ତୁମ ଘରେ ଯଦି ଏମିତି ସ୍ପୁନ୍ ନଥିବ ତାହେଲେ ଗୋଟେ କାମ କରିବ, ଛୋଟିଆ ଚା କପ୍ରେ ଗୋଟେ କପ୍ ଚିନି ଦେଇଦେବ। ବଡ଼ ଚା କପ୍ ନାହିଁ, ଛୋଟ ଚା କପ୍। ବର୍ତ୍ତମାନ ଆମେ ଟିକେ ଜାଳକୁ ବଢ଼େଇଦେବା। ବଢ଼େଇକି ଆଉ ଟିକେ ଭାଜିବା, ଅଳ୍ପ ସମୟ ଭାଜିବା। ଭାଜି ସାରିଲା ପରେ କ'ଣ କରିବା ପିଲାମାନେ? ଯେଉଁ ବାଉଲରେ ମୁଁ ଚାଉଳ ରଖିଥିଲି, ସେ ବାଉଲରେ ଗୋଟେ ବାଉଲ ଉଷୁମ ପାଣି। ତାକୁ ଗୋଟେ ବାଉଲ ଦେବନି, 2 ବାଉଲ ଉଷୁମ ପାଣି ଦେଇଦେବ। ଉଷୁମ କରିଦେବ ପାଣିଟାକୁ, ତାପରେ ତା ଭିତରେ ଢାଳିଦେବ। ବାସ୍, ହେଇଗଲା ପୋଲଉ 5 ମିନିଟ୍ ଭିତରେ। 5 ମିନିଟ୍ ଭାଜିଲି, ଆଉ 2 ମିନିଟ୍ ସିଟି ମାରିବ, ସରିଲା, ହେଇଗଲା ନା ମିଠା ପୋଲଉ।
ଖାଇବ ନା, ପୁରା ୟମ୍ମି ଲାଗିବ, ୟମ୍ମି। ବର୍ତ୍ତମାନ ଆମେ ପ୍ରେସର ଦେଇଦେବା। 2ଟା ସିଟି ଆସିବ, ପୁରାପୁରି ତୁମର 2ଟା ସିଟି ଆସିବ। 2ଟା ସିଟି ଆସିଲା ପରେ ବନ୍ଦ କର। ଦେଖୁଛ ତ ପିଲାମାନେ, ମୋର ସୁନ୍ଦରା ବିଲେଇ ଭୁଆଁ ବସିଛି। ମୁଁ ରାନ୍ଧିବି, ସିଏ ବସିଥିବ ସବୁବେଳେ। ସେଇଥିପାଇଁ ମୁଁ ୟୁଟ୍ୟୁବ୍ର ରନ୍ଧା ଯେଉଁଠି କରୁଛି, ସେଠି ନ କରିକି ଆସିକି ମୋ ରୋଷେଇ ଘରେ କରୁଛି। କାହିଁକିନା ଏଇ ବିଲେଇମାନେ ମୋ ପାଖରେ ବସିଥାନ୍ତି, ମୁଁ ତାଙ୍କୁ ଡାକୁଥିବି, ସେମାନେ ଶୁଣୁଥିବେ। ଆଉ ଏଇଠି ଦେଖ, ଏଇ ଦେଖ, ଏଇ ଦେଖ ଧନ, ଏଇ ଧନ, କ'ଣ କରୁଛୁ ରେ ଧନ? ମାକୁ ଜଗିଛୁ? ଓଲ ମୋ ଧନ, ସିଆଡ଼େ ମିଆଉଁ କଲାଣି। ଏଇଟା 2ଟା ସିଟି ମାରିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ବାସ୍, 2ଟା ସିଟି ମାରିଲା। ଆମେ କ'ଣ କରିବା? ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ସିଟି ଗଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା, କାହିଁକି ନା ଏ ବାସୁମତୀ ଚାଉଳଟା ଟିକେ ପୁରୁଣା ଅଛି। ନୂଆ ଚାଉଳ ହେଲେ ଗୋଟେ ସିଟି ମାରିଦେଇକି ସାଙ୍ଗେ ସାଙ୍ଗେ ସିଟିଟାକୁ ଟେକିଦେବ, ନହେଲେ କଢ଼େଇରେ କରିବ। ଦେଖିଲ ତ ପିଲାମାନେ, ପୋଲଉ ବନ୍ଦନା ମା କେମିତି ୟମ୍ମି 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 ପୋଲଉ କେମିତି ଗୋଟେ 10 ମିନିଟ୍ ଭିତରେ ତିଆରି କରିଦେଲା। ଏବେ ଆମେ କ'ଣ କରିବା ପିଲାମାନେ? ପୋଲଉ ତ ଅଲରେଡ଼ି ହେଇଗଲାଣି, ମୁଁ ପ୍ରେସର କାଢ଼ି ଦେଇଛି। ବର୍ତ୍ତମାନ କ'ଣ କରିଛି? ଟିକେ ଘିଅ ନେଇଛି, ଘିଅ ଭିତରେ ଅଳ୍ପ ଟିକେ ଜିରା ନେଇଛି। ଜିରା ନେଇ ସାରିଲା ପରେ ତାକୁ ଟିକେ ଭାଜି ଦେଇଛି। ଏବେ ଆମେ କ'ଣ କରିବା? ଜିରା ତ ଭଜା ସରିଗଲା। ଆମେ ଟିକେ କିସମିସ୍ ରଖିଛି, କିସମିସ୍ ଟିକେ ରଖିଛି, ତା ଭିତରେ ଦେଇଦେବା। ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ କିସମିସଟାକୁ ଆମେ ଭାଜିବା। ଦେଖ, ପୋଲ ଭିତରେ ଟିକେ ଜିରା ପକାଇଦେବ, ଟିକେ କିସମିସ୍ ପକାଇଦେବ ଟିକେ। ଏଇଟା ହେଉଛି ପୋଲଉ ଛୁଙ୍କ। ପୋଲଉର କ'ଣ ପିଲାମାନେ? ପୋଲଉର ଏଇଟା ଗୋଟେ ଛୁଙ୍କ। କିସମିସଟା ଭଲ ଭାବରେ ଭଜା ହେଇଯିବ। ଭଜା ହେଇସାରିଲା ପରେ ତାକୁ ଆମେ କ'ଣ କରିବା? ପୋଲ ଭିତରେ ଦେଇଦେବା। ଗୋଟେ କଥା ମନେ ରଖିଥ ପିଲାମାନେ, ଆଜିକାଲି ହେଉଛି ବର୍ଷା ଦିନ। ଏବେ ବର୍ଷା ଦିନ ଚାଲିଛି। ବର୍ଷା ଦିନରେ ଘରେ ସାପ, କଙ୍କଡ଼ା ବିଛା, ଦୁନିଆ ପ୍ରକାର ଜନ୍ତୁ ଜୁନ୍ତା ଘରେ ପଶିବେ। ଆମେ ଯଦି ଦାନାଦାର ଟିକେ ଦେଇଦେବା, ତାହେଲେ ବିଲେଇ କି କୁକୁର କି ଗାଈ, ଛେଳି ଯିଏ ଥିବେ, ସେଗୁଡ଼ା ଯଦି ଖାଇଦେବେ କି ଶୁଙ୍ଘିଦେବେ, ସେମାନେ କ'ଣ କରିବେ? ମରିଯିବେ। ସେଇଥିପାଇଁ ଆମେ କ'ଣ କରିବା ଧନମାନେ? କଳା ଫିନାଇଲ୍। ଦେଖ, କିସମିସ୍ କେମିତି ଡବ୍ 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 ଫୁଲିଗଲାଣି। କଳା ଫିନାଇଲ୍। ବର୍ତ୍ତମାନ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। କଳା ଫିନାଇଲ୍ ଆଣିବ, ଚାରିଆଡ଼େ ଛାଟିଦେବ। ଘର ବାହାର, ଗଛ ପତ୍ର ସବୁଆଡ଼େ କଳା ଫିନାଇଲ୍ ଟିକେ। କଳା ଫିନାଇଲ୍ ମାନେ ଯେଉଁ କଳା ଫିନାଇଲ୍ ମିଳେ, ମେଡ଼ିକାଲ ଫିନାଇଲ୍ ଗୁଡ଼ା ଯେଉଁ ମିଳେ, ଛାଟିଦେବ। ସାପ, ବେଙ୍ଗ, କଙ୍କଡ଼ା ବିଛା ନା କ'ଣ, ତାଙ୍କ ବାପା ମା ବି ଘର ଭିତରକୁ ପଶି ପାରିବେନି। ହେଲା, ଏଇ କଥାଟା ସବୁବେଳେ ମନେ ରଖିଥିବ। ଏବେ ଆମେ କ'ଣ କରିବା? ଏଇଟାକୁ ନେଇକି ୟା ଭିତରେ ଢାଳିଦେବା। ଢାଳି ଦେଇ ସାରିଲା ପରେ କ'ଣ କରିବା ଧନମାନେ? ପୋଲଉଟାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲେ ତ ଏଇ ପୋଲଉଟା ପୁରା ଆମର ଯେଉଁ ମନ୍ଦିରମାନଙ୍କରେ କାନିକା ମିଳେ, କାନିକା ସେମିତି ଲାଗିବ ଆଉ ପୁରା ୟମ୍ମି ଲାଗିବ, ପୁରା ୟମ୍ମି ୟମ୍ମି ୟମ୍ମି। ଘାଣ୍ଟି ଦେଇ ସାରିଲା ପରେ ତାକୁ କ'ଣ କରିବା? ଅଧା ଘୋଡ଼ା, ଅଧା ଘୋଡ଼ାରେ ଘୋଡ଼େଇକି ରଖିଦେବା। ଅଧା ଘୋଡ଼ା ଦେବା, କାହିଁକିନା ଯେଉଁ ଗରମ ପବନଟା ଅଛି, ସେଥିରେ ଭାତ ଗୁଡ଼ା ପୁରା ବି ଯାଉ ହେଇଯିବ, ପୋଲଉଟା ଯାଉ ହେଇଯିବ। ଏ ଦେଖ ପିଲାମାନେ, ପୋଲଉ ସାଙ୍ଗକୁ ଆଳୁ ଦମ୍। ଆଳୁ ଦମ୍ କରିବା ପାଇଁ ମୁଁ ବଡ଼ ବଡ଼ ପିଆଜ 2 ଖଣ୍ଡ କାଟି ଦେଇଛି। ଗୋଟେ ପିଆଜକୁ ବଡ଼ ବଡ଼ ଖଣ୍ଡ କରିଦେଇଛି, ଅଦା ରସୁଣ ଟିକେ ଛେଚି ଦେଇଛି। ଏବେ ଆମେ କ'ଣ କରିବା? କଢ଼େଇ ବସେଇଛି। କଢ଼େଇ ଆମର ଅଲରେଡ଼ି ଗରମ ହେଇଗଲାଣି। ତା ଭିତରେ ଆମେ କ'ଣ କରିବା? ତେଲ ଟିକେ ଦେବା। ଆଳୁଦମ କଲେ ଟିକେ ସୋରିଷ ତେଲ ଦେଇ କରିବ। ସୋରିଷ ତେଲ ଦେଇ କଲେ ପୁରା ଆଳୁଦମଟା ୟମ୍ମି ହେବ, ୟମ୍ମି। ଏବେ ଆମେ କ'ଣ କରିବା? ଟିକେ ପଞ୍ଚ ଫୁଟଣ ତା ଭିତରେ ଦେଇଦେବା। ଅଳ୍ପ ଟିକେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଫୁଟି ସାରିଲା ପରେ ଜାଳକୁ ଟିକେ ସିମ୍ କରିଦେବା।
ଆମେ କ'ଣ କରିବା? ଯେଉଁ କାଟିକି ରଖିଛି ପିଆଜ, ତା ଭିତରେ ଦେଇଦେବା। ବଡ଼ ବଡ଼ ଖଣ୍ଡ ପିଆଜ ଦେଇଛି। ଅଳ୍ପ ଟିକେ ଭାଜିବା ପିଆଜକୁ। ଏବେ ଆମେ କ'ଣ କରିବା ଜାଣିଛ ପିଲାମାନେ? ଆଳୁଦମ କେମିତି କରିବ? ମସଲା ବଟା ନାହିଁ, କିଛି ନାହିଁ, କେବଳ ପିଆଜ ଟିକେ ଭାଜିଦେବା। ଅଦା ରସୁଣକୁ ଯେଉଁ ଛେଚିକି ରଖିଛି, ତା ଭିତରେ ଦେଇଦେବା। ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଆମେ ଭାଜିଦେବା। କଞ୍ଚା ସ୍ମେଲ୍, ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜିବା। ଏ ଦେଖ, ଭଜା ଅଲରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? ମୁଁ ଆଳୁକୁ ସିଝେଇକି ଏଇ ପିସ୍ କାଟିଥିଲି। ତାପରେ ପିଲାମାନେ ମୋତେ ପଚାରିବେ, "ବନ୍ଦନା ମା, ଆଳୁକୁ ସିଝେଇଥିଲେ? ଆମକୁ ଟିକେ ଲେଖିକି ଜଣାନ୍ତୁ, ଆଳୁକୁ ସିଝେଇଥିଲେ କି ନାହିଁ?" ହଁ ରେ ବେଟାମାନେ, ମୋ ଧନମାନେ, ମୁଁ ଆଳୁକୁ ସିଝେଇଥିଲି ବା। ମାନେ ଆଳୁକୁ ସିଝେଇକି ଆଳୁଦମ କରିବ, ତାହେଲେ ଲୁଣ ଦେବା। ଯିଏ ଯେତିକି ଲୁଣ ଖାଇବ, ସେ ସେତିକି ଲୁଣ ଦେବ। ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇଦେଲି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ବେଶୀ ହଳଦୀ ଗୁଣ୍ଡ ଦେବା ଦରକାର ନାହିଁ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଗୁଣ୍ଡ ପକାଇଦେଲି। କଷିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ଆମେ ଭଲ ଭାବରେ ଟିକେ ତାକୁ କଷିଦେବା। ଟମାଟୋ ଟିକେ ଯଦି କାଟିକି ଦେଇଦେବ, ତାହେଲେ ୟମି ଲାଗିବ। ମୁଁ କ'ଣ କରିବି ବର୍ତ୍ତମାନ ଜାଣିଛ ନା? ମୁଁ ବର୍ତ୍ତମାନ ଟମାଟୋ ସସ୍ ଟିକେ ତା ଭିତରେ ଦେଇଦେବି। ଏବେ ଆମେ କ'ଣ କରିବା? ଟମାଟୋ ସସ୍ ଟିକେ ପକାଇଦେବା, ଚିଲି ସସ୍ ଟିକେ ପକାଇଦେବା। ଏଇ ଦେଖ, ଟମାଟୋ ସସ୍, ଚିଲି ସସ୍ ଟିକେ ଦେଇଦେଲେ ଆଳୁଦମ ତ ପୁରାପୁରି ହୋଟେଲ ଭଳିଆ ଲାଗିବ। ହୋଟେଲରେ କ'ଣ ଭଲ ଲାଗେ? ମୋତେ କାହିଁ ହୋଟେଲ ଖାଇବା କିଛି ଭଲ ଲାଗେନି। ଏ ଦେଖ, ପୁରା ୟମି ଦେଖାଯାଉଛି। ଲାଷ୍ଟରେ ଆମେ କ'ଣ କରିବା? ଟିକେ ମ୍ୟାଗି ମସଲା ଦେଇଦେବା। ଏଇ ମ୍ୟାଗି ମସଲା ଦେଇଦେଲେ ପୁରା ତରକାରୀଟା ତ ଏତେ ୟମି ଲାଗେ ଯେ ଆଉ କୁହନି, ପୁରା ବାଇଆ ହେଇଯିବ, ଏତେ ଟେଷ୍ଟି, ସୋ ଟେଷ୍ଟି। ପିଲାମାନେ, ସବୁବେଳେ ସିକ୍ରେଟ୍ ରଖିଥ, ମ୍ୟାଗି ମସଲା ଦେଇଦେବ ଆଳୁ ତରକାରୀରେ, ଫୁଲକୋବି ତରକାରୀରେ, ବନ୍ଧାକୋବି ତରକାରୀରେ ଟିକେ ଟିକେ ମ୍ୟାଗି ମସଲା ଦେଇଦେବ ନା, ଆଉ ଚକୁଳି କରିବ, ତାପରେ ଟିକେ ମ୍ୟାଗି ମସଲା ଦେଇଦେବ। ଏବେ ଆମେ ଟିକେ ପାଣି ଢାଳିଦେବା। 2 ମିନିଟ୍ ପାଇଁ ଘୋଡ଼େଇ ଦେବା, କାହିଁକିନା ଆଳୁ ସିଝି ଯାଇଛି, ସବୁ ପ୍ରକାର ହେଇଛି। 2 ମିନିଟ୍ ଟିକେ ଫୁଟିଗଲା, ଆମେ ତରକାରୀଟାକୁ ବନ୍ଦ କରିଦେବା। ଏଇ ଦେଖ ପିଲାମାନେ, ପଲଉ ଆଉ ଆଳୁଦମ। ପଲଉ ଆଳୁଦମ ବର୍ତ୍ତମାନ ମୁଁ ବାଢ଼ିଦେଲି। ଆମ ଡହରା ଡୁଡୁନକୁ ଡାକିଦେବି, ସେ ଖାଇଦେବ। ଦେଖିଲ ତ ପିଲାମାନେ, କେତେ କମ୍ ସମୟ ଭିତରେ ମିଠା ପଲଉ ହେଇଗଲା। ସେମିତି ତୁମେମାନେ ଘରେ କରିବ, ପିଲାମାନଙ୍କୁ ଖାଇବାକୁ ଦେବ। ପିଲାମାନଙ୍କୁ ଖାଇବାକୁ ଦେଲେ ସେମାନେ ବହୁତ ଖୁସି ହେଇଯିବେ। ତାହେଲେ ବର୍ତ୍ତମାନ ତୁମମାନଙ୍କର କାମ ହେଉଛି ମୋର ଚ୍ୟାନେଲକୁ ଦେଖିବ, ମୋର ଭିଡ଼ିଓସ୍କୁ ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଢେର ସାରା ଭଲ ଭଲ କମେଣ୍ଟସ୍ ଦେବ। ଆଉ କ'ଣ କ'ଣ ଆଗକୁ ମୁଁ ରାନ୍ଧିବି, ସେସବୁ ଲେଖିକି ଜଣାଇବ। ତାହେଲେ ରହୁଛି। ଭଗବାନ ତୁମମାନଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ଖୁସିରେ ରୁହ, ହସି ଖେଳିକି ଦିନ କାଟ। ରହୁଛି, ବାଏ।